ଏଥର ଦଶହରାରେ ଧମାଲ କରିବ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ନୂଆ ଗୀତ। ଆଗରୁ ଅନେକ ଥର ସୁର ଭାଇ ଗୀତ ଗାଇଛନ୍ତି ଆଉ ନାଚିଛନ୍ତି, କିନ୍ତୁ ଏଥର ଏ ଗୀତ ଟିକେ ନିଆରା। ପୂର୍ବରୁ ମାଡ଼ି ଚାଲ ଆଗେଇ ଚାଲ ଗୀତରେ ଅଭିନୟ କରିଥିଲେ ଜଟଣୀ ବିଧାୟକ ସୁର ଭାଇ, ଆଉ ବେଶ ରୋମାଣ୍ଟିକ୍ ଅନ୍ଦାଜରେ ନିଜର ଅଭିନୟର ଯାଦୁ ଦେଖାଇଥିଲେ। କିନ୍ତୁ ଏଥର ଏକ ଭଜନରେ ନଜର ଆସୁଛନ୍ତି ଆମ ସୁର ଭାଇ। ଚାରିଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର ଅମୃତ ନାମ। ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ ନିର୍ଦ୍ଦେଶକ ଜାପାନୀଙ୍କ କଣ୍ଠରୁ ଏହି ଗୀତର କିଛି ପଦ।
ଦୁର୍ଗା ପୂଜାରେ ପ୍ରତିଟି ଓଡ଼ିଆଙ୍କର, 4.5 କୋଟି ଓଡ଼ିଆଙ୍କର ହୃଦୟର ଗୀତ ଶ୍ରୀକ୍ଷେତ୍ର ଧାମ ହେଉଛି ରିଲିଜ୍ ହେଉଛି ଏଇ ଶୁକ୍ରବାର ଦିନ, ଆପଣମାନେ ଦେଖିବେ, ଯେଉଁଥିରେ ଜଟଣୀ ବିଧାୟକ ସୁର ରାଉତରାୟ ଗୀତରେ ଅଭିନୟ କରିଛନ୍ତି ଆଉ ଗୀତ ଗାଇଛନ୍ତି କ୍ରିଷ୍ଣା ବେଉରା। ଗୀତର ସଙ୍ଗୀତ ଭାର ଓ ଭିଜୁଆଲର ଡିରେକ୍ସନ୍ ମୁଁ ସମ୍ଭାଳିଛି। ବିଶ୍ୱାସ ଏ ଗୀତଟି ଓଡ଼ିଶାର ଅଗଣିତ ଶ୍ରୋତାଙ୍କ ହୃଦୟରେ ପହଞ୍ଚିବ। 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁଙ୍କର ଏଇ ଯେଉଁ ଗୀତ ପ୍ରତିଟି ଓଡ଼ିଆବାସୀଙ୍କର ଗୀତ ହେବ। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
ଆଉ ଏବେ ସୁର ଭାଇଙ୍କୁ କାଳିଆ ପ୍ରେମ ଘାରିଛି। ବସିଲେ ଉଠିଲେ ଖାଲି କାଳିଆ କାଳିଆ ହେଉଛନ୍ତି, କାରଣ ଆଗକୁ ତାଙ୍କର ଏକ ଭଜନ ଆସୁଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଜଟଣୀ ବିଧାୟକ ଆମ ସୁର ଭାଇ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସୁର ଭାଇ।
ପୁରୀ ବଡ଼ଦାଣ୍ଡରେ ଯାଇ ସୁଟିଂ କରିଛୁ, ଜଗନ୍ନାଥଙ୍କୁ ଡାକିଛୁ, ଭଜନ ଗାଇଛୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସମସ୍ତେ ଜଗନ୍ନାଥଙ୍କ ଭଜନ ଶୁଣ, ଭଜନ ଗାଅ। ଭଜନ ଜରିଆରେ ଜାପାନିଆକୁ କରିଛି, ବୁନୁ କରିଛି, ଖୁବ୍ ଭଲ କରିଛନ୍ତି। ଆପଣମାନେ ଭକ୍ତିଭାବ ବଢ଼ାନ୍ତୁ, ଶ୍ରଦ୍ଧା ବଢ଼ାନ୍ତୁ, ଲୋକଙ୍କୁ ଭଲ ପାଆନ୍ତୁ ଏବଂ ଭଗବାନଙ୍କୁ ଭଲ ପାଆନ୍ତୁ ଏ ଭଜନ ଜରିଆରେ, ଏଇ ଆମେ ଆଶା କରୁଛୁ।
ଏଥର ଦଶହରାରେ ରିଲିଜ୍ ହେବାକୁ ଯାଉଛି ଚାରିଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର ଅମୃତ ନାମ। ଯେଉଁ ଗୀତର ନିର୍ଦ୍ଦେଶନା ଭାର ଜାପାନୀ ଭାଇଙ୍କ ଉପରେ ଥିବାବେଳେ ଅଭିନୟ କରିଛନ୍ତି ଜଟଣୀ ବିଧାୟକ ସୁର ଭାଇ। ତେବେ ଏହି ଗୀତ ଆଗାମୀ ଦିନରେ ଦର୍ଶକଙ୍କ ହୃଦୟକୁ ଛୁଁ, ଏହା ହିଁ କାମନା। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।